ହ୍ୟାଲୋ, ହାଇ, ନମସ୍କାର। ମୋର ଆଜି ସାବିତ୍ରୀ ବ୍ରତ ସରିଗଲା ଆଉ ମୋର ସତ୍ୟବାନକୁ ପୂଜା ବି କରିଦେଲି। ଆଉ ଆମର ମାନେ ବ୍ରତ ଉପରେ ଭିଡ଼ିଓ ଆସିବାକୁ ଯାଉଛି, ଆଉ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟିକୁ ଦେଖି ସାରିକି ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।
ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଋଷିରାଜ ବ୍ଲଗ୍ 12କୁ ସ୍ୱାଗତ କରୁଛି। ମୁଁ ତ ଆଜି ହେଉଛି ସାବିତ୍ରୀ ଓଷା, ମାନେ ସତ୍ୟବାନଙ୍କୁ ପୂଜା କରିବେ ସାବିତ୍ରୀ ମାନେ। ତ ଆଜି ମୁଁ ବି ପୂଜା ହେବି। ପୁରା ରେଡ଼ି ହେଇସାରିଲାଣି ଦେଖନ୍ତୁ। ଆଉ ଇଏ ବି ମଧ୍ୟ ଶାଢ଼ୀ ଫାଢ଼ୀ ପିନ୍ଧିକି, ନୂଆ ଶାଢ଼ୀ ପିନ୍ଧିକି ପୁରା ବାହାରି ସାରିଲାଣି, ରେଡ଼ି ହେଇସାରିଲାଣି। ଋଷି ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ବାହାରି ସାରିଲାଣି। ଆମେ ଏବେ ଯିବୁ ପୂଜା କରିବା ପାଇଁ। ବାହାରିଲୁ ଆମେ ବର୍ତ୍ତମାନ ପୂଜା କରିବା ପାଇଁ। ଦେଖନ୍ତୁ, ଏ ଋଷି ମାନେ ପୁରା ଖୁସି। ଆଉ ଏପଟେ ସବୁ ଭୋଗରାଗ ଧରିକି ମାମା ତାଙ୍କର ଛିଡ଼ା ହେଇଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁଠି ପୂଜା ହେଉଛି ଆମର।
ହେଲା ନେବାରେ ମୋର ନାହିଁ ଦୋଷ, ନେଇ ବଞ୍ଚି କାହାକୁ ପାଇଁ ସହଜ ମୃତ୍ୟୁ ଦେବ ମୁହିଁ ଦୟାର ମାନେ ନ ଜାଣ ଏ ସତ୍ୟ ବାନ ନେଇ ଗଲେ ନିଜ ମଙ୍ଗଳ ହୋଇଯିବ ହୋଇଯିବ।
ଦେଖନ୍ତୁ, ପୂଜା ଚାଲିଛି, ନନା ମନ୍ତ୍ର ପାଠ କରୁଛନ୍ତି। ଋଷିମା ଏପଟେ ଦେଖନ୍ତୁ,
ଆରେ ହୋଇଲେ ହେଲେ ଭାଇ ତୁଥାରେ ଆସ କାହିଁ ପାଇଁ ସାବିତ୍ରୀ ନାରୀ ଏ ପତିବ୍ରତ ନାହିଁ ଆଉ ଅନ୍ୟ ରାସ୍ତା ଛାଡ଼ିବି କେମନ୍ତେ। ଆରେ ଦୁହିତାକୁ ହିତାଙ୍କ ପାଇଁ ମୋର ବଡ଼ ଅସୁବିଧା, ତାଙ୍କର
ଋଷି ବସିଛି ଦେଖନ୍ତୁ ତା ପାଖରେ। ଆମେ ଆସିଥିଲୁ ଭାଇଙ୍କ ଘରକୁ, ଇଏ ଭାଇଙ୍କ ମା ଧରିଛନ୍ତି।
ପୁତ୍ର ମାଗୁଛି ଏହି ବର ମୁହିଁ ବିଚାର ନ୍ୟାୟ ଧର୍ମ ଚାହିଁ ପିତା ଶ୍ୱଶୁର ଦୁହେଁ ହିତା ହୁଅନ୍ତି ତେଣୁ ଏହି ଭିକ୍ଷା ତଥାସ୍ତୁ କହି ଜନ୍ମ କଲେ ସାବିତ୍ରୀ।
ଆଉ ପୂଜା ଏପଟେ ଚାଲିଛି। ଋଷି ଜାଣିପାରୁନି, ଚାରିଆଡ଼େ ଖାଲି ଏପଟ ସେପଟ ହେଇକି ଅନଉଛି, କହୁଛି କ'ଣ ଚାଲିଛି ଏଠି ସବୁ। ଏତେ ଜୋର ଖରା ହେଉଛି, ମୁଣ୍ଡ ଖରାପ ଖରା।
ପ୍ରଭୁ ଭୟ ମୋ ପାଇଁ ନ ହୁଅ ଅକ୍ଷୟ।
ଆଉ ସେ ଖରାରେ ଦେଖନ୍ତୁ ଚାଲିଛି ପୁରା ଜୋରଦାର ପୂଜା।
ଆରେ ସେବନ ପତରେ ଜମ୍ବ ଆନନ୍ଦିତ ଆଶ୍ରମରେ ପରେ
ଆଜି ଉପବାସ ରହିଛନ୍ତି, ଏଣେ ଖରା ପୁରା ନାମପଟି ଫୁଲ ନେଇଛନ୍ତି।
ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହେଲା ହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ହେଲା ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ଷଷ୍ଠ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ, ସପ୍ତମ ଗଣ୍ଠିର ନାମ ଲକ୍ଷ୍ମୀ ଠାକୁରାଣୀ। ସପ୍ତମ ଗଣ୍ଠିର ନାମ ଧ୍ୟେୟ ଅସ୍ୟ ଶ୍ରୀ ବ୍ରତ ବିଲୋପନେ ଇତି କର୍ମେ ସଦା ଦେବ ଜାଣ। ଠାକୁର ଛୁଏଁଇ ଦବ ନା, ଠାକୁର ଛୁଏଁଇ ଦବ ନା, ସେଟା ରଖିଦ ପଛରେ ତୁମ ବୁଆ ଉଠେଇଲା ବେଳେ ବେଲ ଠାକୁର ଖାଉଛନ୍ତି।
କାଢିକି ଅଲଗା ରଖିଦିଅ ୟା ଉପରକୁ ନହେଲେ।
ନା, ବେଲ ଆଉ ଠାକୁର ଖାଉନାହାନ୍ତି ନା କ'ଣ ଖାଉଛନ୍ତି?
ଠାକୁର ବେଲ ଖାଉଛନ୍ତି, ଠାକୁର ଝାଡ଼ା ଛାଡ଼ିଯିବ ବୋଲିକି।
ପୂଜା ସରିଲା ପରେ ଚାଲିଛି କମ୍ପିଟିସନ୍। ଯିଏ ଭଲ କାଟି ପାରିବ, ଯିଏ ଭଲ କମଳା ଚୋପା ଛଡ଼େଇ ପାରିବ, ତାକୁ ନନା ଦେବେ ପ୍ରାଇଜ୍। ନା ନନା, କ'ଣ
ସେଇଆ ନା, ନିହାତି ଯେହେତୁ ଓଷା କରିଛନ୍ତି ସେମାନେ।
କ'ଣ ପ୍ରାଇଜ୍ ରହିଛି?
ପ୍ରାଇଜ ଅଛି ନନା, ରେଟ୍ କମେଇ ଦବ ଦକ୍ଷିଣା।
ଏଇ।
ତେଣୁ ନିରାଜନନ୍ତଂ ପୁରୁଷତ ପୂର୍ବେ ସକଳ କାନି ଦେଖ ଛୁଆ, କାନି ଦେଖ କହିଲେ ପୂଜା ଚାଲିଛି 5 ଦିନ ପରେ।
ନୂଆ ଲୁଗା ପିନ୍ଧିନ?
କଣ ନୂଆ ନୂଆ ପିନ୍ଧିବେ? ନୂଆ ନୂଆ ତ ଇଏ କଲେ ନୂଆ ନୂଆ ପିନ୍ଧି ତୁମକୁ ଯାଇ ଜୁହାର ହେବେ। ଆଉ କଣ ନୂଆ ନୂଆ ପିନ୍ଧିକି ଆମକୁ ଜୁହାର ହେବେ କି? ଓಂ ବିଧବା ବିଧବା ଇତି ଭୂମି ବର୍ଷାଣି ଶତପୃତୁ ସହସ୍ରିଣୀ ଧର୍ମ ପରାଣୟା ପ୍ରତିବ୍ରତା ପ୍ରିୟଞ୍ଚତି ଲକ୍ଷ୍ମୀ ସପତ୍ନ୍ୟା ଅହରାତ୍ର ପାର୍ଶ୍ୱ କ୍ଷେତ୍ରାଣି ରୂପମୈଶାଣ ମନ୍ମୈଶାଣ ସର୍ବଲୋକମୈଶାଣ ସର୍ବାରିଷ୍ଟ ଖଣ୍ଡଙ୍କର ଗ୍ରହରିଷ୍ଟ ଖଣ୍ଡଙ୍କର ଶରୀର ରୋଗ ବ୍ୟାଧି ଚୋର ଭୟ ଅଗ୍ନି ଭୟ ସର୍ପ ବିଦ୍ୟୁତ ଭୟ ଅକାଳ ମୃତ୍ୟୁ ଭୟ ସଦା ସଦା କଲ୍ୟାଣ କର ପ୍ରଭୁ, ସଦା ସଦା ଲକ୍ଷ୍ମୀ ନାରାୟଣ।
ସୂର୍ଯ୍ୟ ପୂଜା ଚାଲିବ, ସମସ୍ତେ ସୂର୍ଯ୍ୟଙ୍କୁ ପାଣି ଟେକିବେ। ଗୋଟେ ବଡ଼ ହସ କଥା ଶୁଣିବେ ସାଙ୍ଗମାନେ।
ମାମା ହୁଳୁହୁଳି ବଜେଇ ଆସୁନି ଏଠି, ହୁଳୁହୁଳୁ ଟିକେ କରିଦେଲେ ଆଉ ଆସିଲାନି ବୋଲି ଆଉ ବଜେଇଲେନି। ଋଷି ଦେଖନ୍ତୁ, ବର୍ତ୍ତମାନ ଗରମରେ ତାକୁ ଚିଡ଼ଚିଡ଼ା ଲାଗିଲାଣି ବୋଲି କେମିତି କାନ୍ଦୁଛି, କାଏଁ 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 ହେଇକି। ଋଷି, ଆଖିରେ କେତେ ଲୁହ ଲୁହ ବାବା। ଯେଉଁ ବ୍ରତ ପାଇଁ ଗତକାଲିଠୁ ଉପବାସ ରହିଛନ୍ତି, ସେଇ ବ୍ରତକୁ ବର୍ତ୍ତମାନ ସମସ୍ତେ ନିଜ ନିଜ ହାତରେ ଭିଡ଼ି ଚାଲିଛନ୍ତି। ଦେଖନ୍ତୁ, ମାମା ମଧ୍ୟ ଭିଡ଼ୁଥିଲେ ଏଠି, ଭିଡ଼ ସରିଲାଣି ତାଙ୍କର। ଏଠି ଭାଉଜମାନେ ସବୁ ଭିଡ଼ୁଛନ୍ତି ତାଙ୍କର, ଗଣ୍ଠି ପକେଇ ପାରୁନାହାନ୍ତି। ମାମା, ତମେ ଗଣ୍ଠି ପକେଇ ସାରିଲଣି? ତମେ ଆଗୁଆ ଲୋକ ଆଉ ସେଥିପାଇଁ ପଛରେ ଆଇଲ। ଫାଇନାଲ୍ ଘରେ ଆସିକି ପହଞ୍ଚିଗଲୁ। ଋଷିକୁ ପଦମନ ନେଇଯାଇଛି, ଧରିଛି। ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ ମାମାକୁ ଦେଖନ୍ତୁ କେମିତି ଗୋଟା ପୁଣି ଝାଳରେ ଗାଧେଇ ଗଲେଣି।
ପୁରା ଥକି ଯାଇଛି। ଚାଲ ନା, ଧରିକି ତମେ ଗେଲ।
ଧରିଗଲ କଣ?
ଚାଲ ଭାଇ, ମତେ ଗରମ ହେଲାଣି, ମୁଁ ଟିକେ ଫ୍ୟାନରେ ବସି।
ଭୋକ ଲାଗିଲାଣି?
ହଁ।
ଚାଲ ଚାଲ।
ସଜେଇ ହୋଇକି ଟିକେ କରିନି ଭିଡ଼ିଓ। ଅଣ୍ଟା ବିଛାଟା ଟିକେ ଲଗେଇଦେବି। ଅଣ୍ଟା ବିଛାଟା ପିନ୍ଧିଦେବି କି?
ଯାହା କରୁଛ କର, ଆଜି ତ ତମ ଦିନ।
ଇଏ।
ଆରେ ନାଲି ଅଳତା, ନାଲି ମେହେନ୍ଦି, ନାଲି ତା ଦେହର ଶାଢ଼ୀ, ନାଲି ଟିକିଲି, ଚୁମୁକି ନାଲି, ନାଲି ତା ହାତର ଚୁଡ଼ି।
ସାଙ୍ଗମାନେ, ସାବିତ୍ରୀ ଓଷାରେ ସତ୍ୟବାନଙ୍କୁ ପୂଜା କରନ୍ତି ସାବିତ୍ରୀ, ଏବଂ ବର୍ତ୍ତମାନ ମୁଁ ସତ୍ୟବାନ ସାଜି ସାରିଲିଣି। ସାବିତ୍ରୀ ବର୍ତ୍ତମାନ ସତ୍ୟବାନଙ୍କୁ ପୂଜା କରିବେ। ଚାଲନ୍ତୁ ଆମେ ଦେଖିବା ସେ ସମୟର ଦୃଶ୍ୟ। ମାମା ପୁରା ନୂଆ ଶାଢ଼ୀ ପିନ୍ଧି, କାଲି ଯେଉଁ ଶାଢ଼ୀଟା କିଣିକି ଆଣିଥିଲେ, ଆଣି ରେଡ଼ି ହେଇ ଅଛନ୍ତି ପୂଜା କରିବା ପାଇଁ ସତ୍ୟବାନଙ୍କୁ।
ହାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି।
ଭୋକ ଲାଗିଲାଣି? ଆଉ ଭୋକ ଲାଗିବନି କେମିତି, ଓଷା କରୁଛ ଆଉ।
ସିନ୍ଦୁର କହି ଯାଏ ମତେ ଆଜି, ତୁମି ମୋର, ମୁଁ ତୁମର, ତୁମି ମୋର, ମୁଁ ତୁମର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
କାମ ଶେଷ, ସବୁ ଶେଷ, ସେଇଦିନ ଖାଇବି ମୁଁ ଯାଉଛି।
ସଇଲା ପୂଜା ଏତିକି?
ଆଉ
କହିଦଉନ କି ଆମେ ଭିଡ଼ିଓ ଟିକେ କହିଦିଅ।
କଣ କହିବି?
ଭିଡ଼ିଓ ଚାଲିଛି, ଟିକେ କହିଦିଅ।
କିଛି କହିବିନି, ମୋ ମୁଣ୍ଡ ବୁଲାଣି ଗିରି। ସାଙ୍ଗମାନେ, ମତେ ବହୁତ ଜୋରେ ଭୋକ, ମାନେ ଭୋକରେ ତ ଶୋଷ ଲାଗୁଥିଲା, ମୋ ତଣ୍ଟି ଶୁଖି ଯାଉଥିଲା ଜୋରେ। ସେଥିପାଇଁ ଏଇ ଶାଗୁ ମିଶେଇ ପାଇଁ ଆଉ ସବୁ ମାନେ ଫଳ ସବୁ ମିଶେଇକି ସବୁ ଟିକେ ପିଇ ଦଉଛି, ଭଲ ଲାଗିବ। ତାପରେ ଯାହା ଆଉ ମାନେ ଖାଇସାରିଲା ପରେ ଆଉ ଯାହା କାମ କରିବି, ଆଉ ମୋ ପେଟ ପୁରି ସାରିଲା ପରେ।
ଏଇଟା ହେଲା ମୋର, ଏଇଟା ମୋ ଭାଗ, ମୁଁ ବି ଛାଡ଼ିବିନି। ଏଠି ସବୁ ଫଳ ପଡ଼ିଛି ଆଉ ଶାଗୁ ମିଶିରି ସବୁ ପଡ଼ିଛି, ନଡ଼ିଆ ପଡ଼ିଛି। ବାପା, ପୁରା ପିଇଦେବା, ପେଟ ଥଣ୍ଡା ହେବ।
ତାପରେ ମୁଁ ବି ଯାହା କରିବା କଥା କଲି।